ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି କଦଳୀ ଭଣ୍ଡା ରୋଷେଇ ହେବ ଆମର। ପାଇଁ ଭଣ୍ଡା ଭାଜିକି ରଖାହେଇଛି, ଗୋଟେ ଆଳୁ ସିଝା ହେଇକି ରଖାହେଇଛି। ଏବେ ତେଲ ଦେଖନ୍ତୁ, ତେଲରେ ମସଲା ପକାଇବା। ଏବେ ପିଆଜ ହେଇ ଆସିଲାଣି। ମସଲା କଷିବା, ଭଲ ଭାବରେ କଷିବା। ତାପରେ ଆମର ଟମାଟୋ, କଟା ଟମାଟୋ ପକାଇବା। ଟିକେ ପାଣି ପକେଇକି ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ଆମେ ସିଝା ହେଇଥିବା ଆଳୁକୁ ଏଥିରେ ପକାଇବା, ଭଲ ଭାବରେ କଷିଦେବା। କ'ଣ ଲୋ? ଏବେ ପାଣି ଦେଇଦେବା। ଏବେ ତରକାରୀ ଫୁଟିଗଲାଣି। ଏବେ ଆମେ ଭଜା ହେଇଥିବା ଭଣ୍ଡାକୁ ପକାଇଦେବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର